Hi friends, good morning all of you. କେମିତି ଅଛନ୍ତି ସମସ୍ତେ? Welcome back to my YouTube channel. ମୁଁ ଗେଲ୍ହୀ ମହାନ୍ତ, ଆପଣମାନଙ୍କର ଗେଲ୍ହୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋ ଗେହ୍ଲା ପୁଅ ତା ବାପାଙ୍କ ସହିତ ଭଲରେ ହିଁ ଅଛି। ତ ଏବେ ଟିକେ ଖରାପ ହେଇଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ମୋ ପୁଅ କି ଆଉ କିଏ? ଦେଖନ୍ତୁ ଟିକିଏ ପ୍ଲିଜ୍, ଦେଖିକି କମେଣ୍ଟ କରିକି ଜଣେଇବେ। ଆରେ, ସେ ଟେଡ଼ି ତଳୁ କିଏ ଗୋଟେ ମୋତେ ମାମା ବୋଲି ଡାକିଲାଣି, ଟେଡ଼ି ଡାକିଲାଣି କି? ତା ଟେଡ଼ିକୁ ନେଇକି କେମିତି ଶୋଇଛି ଦେଖନ୍ତୁ। ତ ସାଙ୍ଗମାନେ, ଗୋଟେ ଦୁଃଖର ଖବର, ଆପଣମାନଙ୍କ ଗେଲ୍ହୀର ଏବେ ଟିକେ ପରିସ୍ଥିତି ବହୁତ ଖରାପ, ସମୟ ବହୁତ ଖରାପ। ଦେଖନ୍ତୁ, ମୋର ଦୁଇଟା ଗୋଡ଼ରୁ ଏବେ ଛଅଟା ହେଇଯାଇଛି। ମୁଁ ଟୋଟାଲି ଚାଲିପାରୁନି, କିଛି କାମ କରିପାରୁନି। ମୋ ପୁଅ ମୋତେ ସବୁ କାମରେ ହେଲ୍ପ କରୁଛି। ଆପଣମାନେ ଦେଖିପାରୁଥିବେ, ଇଏ ଦେଖନ୍ତୁ, ଇଏ କେଉଁ କଣ୍ଡିସନ୍, ଇଏ କ'ଣ ହେଇଛି ଦେଖନ୍ତୁ। ତ ଯାହା ବି ହଉ, ମଣିଷର ସବୁଦିନେ ସମୟ ବେଳ କାଳ ସବୁବେଳେ ସମାନ ନଥାଏ। ସବୁଦିନେ ପାଞ୍ଚଟା ଆଙ୍ଗୁଳି ସମାନ ନୁହଁ। ଆଜି ଭଲ, କାଲି ମନ୍ଦ। ଯେଉଁ ଭଳିଆ ଦିନ ରାତି, ସେଇଭଳିଆ ସୁଖ ଦୁଃଖ ଭଲ ମନ୍ଦ ସବୁ କିଛି ଲାଗି ରହିଛି। ତ ସେଇଭଳିଆ ମୋର ବି ଆଜି ଟିକେ ସମୟ ଖରାପ ପଡ଼ିଛି ବୋଧେ। ଆଉ କ'ଣ କରିବି? ମୁଁ ଯେଉଁ ସିଢ଼ି ଦେଇକି ସବୁଦିନେ ଲୁଗାପଟା ଶୁଖାଇବା ପାଇଁ ଯାଏ, କପଡ଼ା ଶୁଖାଏ, ସେଇ ସିଢ଼ିରେ ହିଁ ମୁଁ ତଳକୁ ଓହ୍ଲାଉଥିଲି। ଆଉ ଜଷ୍ଟ ମାତ୍ର ଗୋଟେ ଷ୍ଟେପ୍ ଥିଲା, ମୁଁ ଜାଣିପାରିଲିନି, ତଳକୁ ଦେଖିକି ପାଦଟା ଏକଦମ ତଳେ ପକେଇ ଦେଇଛି। ତ ମୋର ଏତେ ହୋସ୍ ହେଲାନି, ମୁଁ ପୁରା ତଳେ କଚାଡ଼ି ହେଇକି ପଡ଼ିଗଲି। ଆଉ ଏଇ ଅବସ୍ଥା ଆଜି ହେଇଛି ଆଉ ଆପଣମାନଙ୍କ ଗେଲ୍ହୀର, ଇଏ ଜିପୁନର ଗେଲ୍ହୀ ମାମାର ଗୋଡ଼ ଛଟା ହେଇଯାଇଛି। ହଁ, ହାଉ ହେଇ ପୁରା। ହଁ, ଦେଖନ୍ତୁ, ମୋ ପୁଅ ମୋର କେତେ ସେବା କରୁଛି। ମୋତେ କେତେ ମେସେଜ କରିଦେଲା। ପୁଣି ପଡ଼ିଗଲି ଯେଉଁ ସମୟରେ, ତା ପାପା ତ ଶୋଇପଡ଼ିଥିଲେ। ହଁ, ଏଇଠି ବସି, ଏଇଠି ବସି। ତ ସାଙ୍ଗମାନେ, ଆଉ ଗୋଟେ କଥା ହେଉଛି, ମୁଁ ଯେଉଁ ସମୟରେ ପଡ଼ିଗଲି, ଟୋଟାଲି ପାଦଟା ଫୁଲି ନଥିଲା କି କିଛି ବି ହେଇନଥିଲା। ପରେ ଯେତେବେଳେ ମୁଁ ଚଲାବୁଲା କରୁଛି, ଯେତେ ଚାଲୁଛି, ଯେତେ ପାଦଟାକୁ ଏପଟ ସେପଟ ମୁଭିଂ କରୁଛି, ସେ ବେଶୀ ବେଶୀ ଫୁଲିବାରେ ଲାଗିଲା। ତା ସହିତ ବେଶୀ ପେନ୍ ବି ବଢ଼ିଗଲା। ତ ଡକ୍ଟରଙ୍କୁ ଦେଖେଇବାରୁ ସିଏ ଏଭଳିଆ କ୍ରେପ୍ ବ୍ୟାଣ୍ଡେଜଟିଏ କରିଦେଇଛନ୍ତି। ଦରକାର ହେଲେ ଏକ୍ସରେ ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିବୁ, କ'ଣ ରିପୋର୍ଟ ଆସିବ କି କ'ଣ, ସେଭଳିଆ କିଛି ଏବେ ଆବଶ୍ୟକ ନାହିଁ ବୋଲି କହିଲେ। ତେଣୁ ସେଥିପାଇଁ ଆମେ କିଛି କରିନୁ, ଓନ୍ଲି ମୋର କ୍ରେପ୍ ବ୍ୟାଣ୍ଡେଜ୍ ଟିକେ ପଡ଼ିଛି। ଆଉ ତ ସାଙ୍ଗମାନେ, ସେଇଥିପାଇଁ ମନ ଟିକେ ମୋର କଷ୍ଟରେ ଥିଲା। ହଁ, ହାଇ ବାଇ ବାଇ କହୁନୁ ତୁ। ମୋ ସାଙ୍ଗମାନେ କି ମନା କରିଛନ୍ତି କି ତୋତେ? ହଁ, ହାଏ। ସାଙ୍ଗମାନେ, ମୋ ପୁଅ ହାଏ କହିଲାଣି, ଆପଣମାନେ ମଧ୍ୟ ତାକୁ ହାଏ କହିଦିଅନ୍ତୁ। ସେ ମନ କଷ୍ଟ କରୁଛି ହାଏ କହିନଥିଲା ବୋଲି। ହୁଁ, ହାଏ ସେତିକି କୁହ, କେତେ ଥର କହୁଥିବୁ କି? ପାପା ଡ୍ୟୁଟି ପରା। ହୁଁ। ତ ସାଙ୍ଗମାନେ, ମଣିଷ ତ ନିଜ ଇଚ୍ଛାରେ କିଛି କରିପାରେନି। ସେଇଭଳିଆ ମୁଁ କ'ଣ ଜାଣି ଜାଣିକି ତ ସେଇଠି ପଡ଼ିନି। ଆମ ଇଚ୍ଛାରେ କିଛି ହୁଏନି। ଆମେ ଯେଉଁ ଗୋଟେ ସମତଳ ରାସ୍ତାରେ ବି ଚାଲୁଛୁ, ବେଳେବେଳେ ଚାଲୁ ଚାଲୁ ବି ଝୁଣ୍ଟି ପଡ଼ିଥାଉ। ତ ସେଇଟା ସମୟର ଦୋଷ, ସମୟ ବୋଧେ ଖରାପ, ସେଇଥିପାଇଁ ମୋର ଏବେ ସମୟ ଖରାପ ବୋଧେ ଚାଲିଛି। ଆଉ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବା ପାଇଁ ଚାହୁଁଛି, ଯେଉଁଥିପାଇଁ ମୁଁ ଜଣେଇଦେଲି ମୋର ଏଇଭଳିଆ ସିଚୁଏସନ୍ ଏବେ ହେଇଛି। ଆଉ ମୋ ପୁଅ ମୋତେ ଇଞ୍ଜେକ୍ସନ୍ ଦେଉଛି, ଦେଖନ୍ତୁ। ଓହୋ, ଛତା ବାଡ଼ି ନା। ନା ନା, ମୋ ସାଙ୍ଗମାନେ କେହି ଡରିବେନି, ବୁଝିଲୁ ଗଲା ପୁଅ? ସାଙ୍ଗମାନେ କେହି ଡରିବେନି ତ ବାଡ଼ି ଦେଖିକି। ଏଇ ଦେଖନ୍ତୁ, ସିଏ ସେଇଥିରେ ମୋତେ ଇଞ୍ଜେକ୍ସନ୍ ଦେଉଛି। ବାପରେ, ଆ ସେ ଡକ୍ଟରଙ୍କୁ ଦେଖିଥିଲା ମୋତେ ସିରିଞ୍ଜରେ ଇଞ୍ଜେକ୍ସନ୍ ଦେବା ପାଇଁ, ତ ସେଇଥିପାଇଁ ସିଏ କିଛି ନ ପାଇକି ତା ଛତା ବେଣ୍ଟ ଆଣିକି ମୋତେ ସେଇଥିରେ ଇଞ୍ଜେକ୍ସନ୍ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୋତେ ପୁରା IM injection ଦେଇଦେଉଛି। ହଁ, ଠିକ୍ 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 ଠିକ୍, ଭଲ ହେଇଗଲି ମୁଁ ଏବେ। ଛାଡ଼ିଦେ, ଏବେ ଛାଡ଼ିଦେ, ମୁଁ ଭଲ ହେଇଗଲି। ଦେଖନ୍ତୁ, ମୋତେ ପୁରା IM injection ଦେଉଛି। ଡକ୍ଟରଙ୍କଠୁ ପୁରା ଶିଖି ଯାଇଛି କେଭଳିଆ ଇଞ୍ଜେକ୍ସନ୍ ଦିଆଯାଏ ଆଉ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ବିଶେଷ କିଛି ଆଉ ଆଗକୁ ନ ବଢ଼େଇକି ଏତିକିରେ ରହୁଛି, କାରଣ ମୋତେ ବେଶୀ ମାନେ ଏତେ ଭଲ ଲାଗୁନି, ଦେହ ଟିକେ ଖରାପ ଲାଗୁଛି, ସେଇଥିପାଇଁ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ତିଆରି କରିବା ପର୍ଯ୍ୟନ୍ତ ରହୁଛି। ହଁ, bye bye, love you all, Jay Jagannath.